ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ଜାରି ରହିଥିବା ବେଳେ ହରିଶଙ୍କର ତୀର୍ଥକ୍ଷେତ୍ରକୁ ଯୋଗାଯୋଗ କରୁଥିବା ସୁଖାଜୋର ପୋଲ ଉପରେ 2 ଫୁଟ ପାଣି ପ୍ରବାହିତ ହେଉଥିବା ବେଳେ ଆଗକୁ ଜଳସ୍ତର ଆହୁରି ବଢ଼ିବାର ସମ୍ଭାବନା ଦେଖାଦେଇଛି, ଯାହାଦ୍ୱାରା ହରିଶଙ୍କରର ନାନ୍ଦୁପଲା, ତାମ୍ବିପଦର, ସଗରିପାଲି, ବେନକେରାକୁ ଯୋଗାଯୋଗ ଗୋଟିଏ ପ୍ରକାରେ ବିଚ୍ଛିନ୍ନ ହୋଇଥିବା ସୂଚନା ମିଳିଛି। ସେହିପରି ବାଞ୍ଛିପାଲି କଟିଙ୍ଗ ପୋଲ ଉପରେ ମଧ୍ୟ ଜଳ ପ୍ରବାହିତ ହେଉଛି। ନଦୀ ନାଳମାନଙ୍କର ଜଳସ୍ତର ବଢ଼ିବା ଦ୍ୱାରା ଧଣ୍ଡାମୁଣ୍ଡାକୁ ଗମନାଗମନ ଠପ୍ ହୋଇ ଥିବାବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଟଣାଗଡ଼ରୁ ପାଟନା ସୂର୍ଯ୍ୟ।
ନିହାତି ବ୍ରିଜ୍ ଦରକାର। ପାଟ୍ ପଡ଼ିଗଲା ବେଲେ ପାଏନ୍ ଯଦି ଆଇଲା ବେଲେ ପାଏନ୍ ଆସିଛି ବହୁତ ବାର ବର୍ଷା ନା କହିବୁ ଆଉ ନି କରିଥିଲେ।